ମିଶାନ୍ତୁ, ସେ ତାର ସତ୍ତା ହଜେଇ କଳା ତ କଳା, ଆହୁରି କଳା, 16 କଳା ହେଇ ଉଠିବ। କହିବାର ତାତ୍ପର୍ଯ୍ୟ, କଳା ରଙ୍ଗ ନାହିଁ କିନ୍ତୁ ଉତ୍ପତ୍ତି ହେଲା। ମୋ କାଳିଆ ସାଆନ୍ତଙ୍କ ପାଇଁ ଆଉ ଟିକେ ତାଳି ହଉ। ନିଜେ ନିଜେ ଚିର ସ୍ରଷ୍ଟା, ଆଉ ନିଜେ ହଉଛନ୍ତି ସ୍ୱୟଂ ଦ୍ରଷ୍ଟା। ଆଉ ଥରେ କଳା ରଙ୍ଗରେ ଯଦି ଯେକୌଣସି ରଙ୍ଗକୁ ମିଶେଇ ଦିଅନ୍ତି, ସେ ତାର ସତ୍ତା ହଜେଇ ଦେବ। ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ, ତୁମ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ। ସେଇ ଇଚ୍ଛାମୟ ବିଶ୍ୱ ବିହାରୀଙ୍କ ପାଖରେ ନିବେଦନର ନୈବେଦ୍ୟକୁ ରଖି ଓଡ଼ିଶାର ବରେଣ୍ୟ ପ୍ରତିଷ୍ଠିତ ଆଉ ସମସ୍ତଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ମଞ୍ଚରେ ଅଛନ୍ତି। ଆରାଧନା ଭଜନ ସନ୍ଧ୍ୟା ଭୁବନେଶ୍ୱର ତରଫରୁ ସମ୍ମାନୀୟ ରବୀନ୍ଦ୍ର ମହାପାତ୍ର ମହୋଦୟ, ତାଙ୍କ ପାଇଁ ଆଉ ଟିକେ ତାଳି ହଉ। ମହାଶବ୍ଦ ସତରେ ରହିଲେ ଲାଗିଯାଇ ତହିଁରୁ ରସ ଉପୁଜାଇ। ମହୋଦୟ ମହୋଦୟ ଦୟା ମହାତିଥି ମହା ମହୋଦଧି ଆଉ ମହାସିନ୍ଧୁ ମହାତୀର୍ଥ ମହାବାହୁ, ଏପଟେ ଅଛନ୍ତି ମହାପାତ୍ରେ। ଆଉ ଗୋଟେ ମହାତାଳି ହେଇଯାଉ ଆପଣଙ୍କର।
ସତରେ ଅନେକ ପ୍ରୋଗ୍ରାମ କଲୁ, ଖାଇବା ପିଇବାକୁ ସମୟ ହେଲାନି। ରଥଯାତ୍ରା ସମୟ, ଏ ମାଟି ଗୋଟେ ନିଆରା। ଗତ ରବିବାର ସମ୍ବାଦ ପୃଷ୍ଠାରେ ଗୋଟେ ସାକ୍ଷାତକାରଟି ନିଆଯାଇଥିଲା। ସେଠି ମଧ୍ୟ ମୁଁ ଏଇ ଅନୁଭୂତି ପ୍ରକାଶ କରିଛି। ଅନୁଗୋଳ ସୁନାବେଶ ଗଲା ବର୍ଷର ପ୍ରୋଗ୍ରାମ ରବୀନ୍ଦ୍ର ମହାପାତ୍ରକୁ ଡକରା ହେଇଥିଲା ମହାପ୍ରଭୁଙ୍କ ନିର୍ଦ୍ଦେଶରେ। ଗୀତଟା ଥିଲା 60 ପଉଟି ଭୋଗରୁ ତୁମର। ସାଙ୍ଗ ଏଠି ଅଛନ୍ତି ସାକ୍ଷୀ। ଏ ଅନୁଭୂତି ଗଲା ରବିବାର ସମ୍ବାଦରେ ମୁଁ ପ୍ରକାଶ କରିଛି। ଏଇଆ ଅନୁଗୋଳ ଶୈଳ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କୁ ଅନେଇକି ଘୋଷାଟିଏ ଗାଇଛି, ତାପରେ ମୁଁ ଆଉ ଗାଇପାରିନି। ମୁଁ ଭୋ ଭୋ କି କାନ୍ଦିଲି। କ'ଣ ସେଇ ଘଟଣା ହେଲା ମୁଁ ଜାଣିନି। ସମସ୍ତେ ହାତ ଟେକିବା। ଜୟ ବୋଲ ଜଗନ୍ନାଥ ସ୍ୱାମୀ। ଚକାଡୋଳା ଚକା କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି। ଉଠ ହେ ଉଠ ପଣ୍ଡା ପଢ଼ିହା କରନ୍ତି ଗୁହାରି, ପଣ୍ଡା ପଢ଼ିହା କରନ୍ତି ଗୁହାରି, ଚନ୍ଦନ।